ରାନୁ ମ୍ୟାଡ଼ାମ ଭଲ କି ଜାଣିଛୁ। ଆପଣ କ'ଣ ସର୍ଭେ କରୁଛନ୍ତି କରନ୍ତୁ ଦେଖିବା। ଇଲେକ୍ସନ ଟାଇମରେ କି ସର୍ଭେ କରୁଛନ୍ତି ଆପଣ? କ'ଣ ଗ୍ରୁପକୁ ଆଣିକି ପଇସା ବାଣ୍ଟୁଛନ୍ତି? ପଇସା ଦେବେ ଲୋଭ ଦେଖାଉଛନ୍ତି, ଆମେ ଦେଖୁଛୁ। ଆଉ କ'ଣ ଏଇଟା ବର୍ତ୍ତମାନ?
ଭୋଟ ହାତେଇବାର ନୂଆ ଫଣ୍ଡା। ଘରକୁ ଘର ବୁଲୁଛନ୍ତି ଆଉ ଫୋନ ପେ, ଗୁଗଲ ପେ number ବି ସଂଗ୍ରହ କରୁଛନ୍ତି। ଆଉ ସେହି ନମ୍ବରରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଟଙ୍କା ଯୋଗାଇ ଭୋଟ ହାତଉଛନ୍ତି। ତେବେ ଏଭଳି ଭୋଟ ହାତେଇବାର ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର ସତୀ ଗ୍ରାମରେ। ବିଜେଡ଼ିର ଷ୍ଟେଟ୍ ପ୍ରେସିଡେଣ୍ଟ ଥିବା ସଂଘମିତ୍ରା ଜେନା ଘରକୁ ଘର ଆସି ଫୋନ ପେ, ଗୁଗଲ ପେ ମାଧ୍ୟମରେ ଟଙ୍କା ବାଣ୍ଟିବାକୁ ନେଇ ଗ୍ରାମରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଉ ଯାହାକୁ ନେଇ ଗ୍ରାମବାସୀମାନେ ସେମାନଙ୍କୁ ଘୋର ବିରୋଧ ମଧ୍ୟ କରିଥିଲେ। ତେବେ ସଂଘମିତ୍ରା ଜେନା ଫୋନ ପେ, ଗୁଗଲ ପେ number ନେଇ ଗ୍ରାମବାସୀଙ୍କୁ ଟଙ୍କା ବାଣ୍ଟୁଥିବାର ଅଭିଯୋଗ କରିଥିଲେ ଗ୍ରାମବାସୀ। ଆଉ ସଂଘମିତ୍ରା ଜେନାଙ୍କ କହିବା ମୁତାବକ ସେ ଟଙ୍କା ବାଣ୍ଟିବା ପାଇଁ ନୁହେଁ, ବରଂ ସର୍ଭେ କରିବା ପାଇଁ ଗ୍ରାମକୁ ଗ୍ରାମ ବୁଲି ଲୋକଙ୍କ ସହ ମିଶୁଥିଲେ।
ରାନୁ ମ୍ୟାଡ଼ାମ ଭଲ କି ଜାଣିଛୁ। ଆପଣ କ'ଣ ସର୍ଭେ କରୁଛନ୍ତି କରନ୍ତୁ ଦେଖିବା। ଇଲେକ୍ସନ ଟାଇମରେ କି ସର୍ଭେ କରୁଛନ୍ତି ଆପଣ? କ'ଣ ଗ୍ରୁପକୁ ଆଣିକି ପଇସା ବାଣ୍ଟୁଛନ୍ତି? ପଇସା ଦେବେ ଲୋଭ ଦେଖାଉଛନ୍ତି, ଆମେ ଦେଖୁଛୁ। ଆଉ କ'ଣ ଏଇଟା ବର୍ତ୍ତମାନ? ଏଇଟା 8 ଦିନ ଇଲେକ୍ସନ ଅଛି, ଆପଣ କି ସର୍ଭେ କରୁଛନ୍ତି? 8 ଦିନ ନିର୍ବାଚନ, 8 ଦିନ ନିର୍ବାଚନ ଅଛି, କି ସର୍ଭେ କରୁଛନ୍ତି ଆପଣ? କାହିଁ କ୍ୟାମ୍ପେନିଂ ଆସୁଛନ୍ତି ଆପଣ? ଆପଣ ମ୍ୟୁନିସିପାଲିଟି କାହିଁ? ପଞ୍ଚାୟତ ଲୋକ ନାହାନ୍ତି କି? କଥା ହେଇକି କରନ୍ତୁ, କରନ୍ତୁ। କ୍ୟାଣ୍ଡିଡେଟ୍ ସାଙ୍ଗରେ ବୁଲନ୍ତୁ, କ୍ୟାଣ୍ଡିଡେଟ୍ ସାଙ୍ଗରେ ବୁଲନ୍ତୁ, କ୍ୟାଣ୍ଡିଡେଟ୍ ସାଙ୍ଗରେ ବୁଲନ୍ତୁ। ଆପଣ କି ସର୍ଭେ କରୁଛନ୍ତି ଦେଖିବା। କି ସର୍ଭେ କରୁଛନ୍ତି ଆପଣ ଦେଖିବା।
ମୋଟେ ସେ କ'ଣ ଯାକ ସବୁ ରେକର୍ଡିଂ କର, ସବୁ ଇଲେକ୍ସନ କମିଶନ ପଠେଇଦେବ।
ସେପଟେ ଗ୍ରାମବାସୀମାନେ ଇଲେକ୍ସନ ସମୟରେ କେଉଁ ସର୍ଭେ କରୁଛନ୍ତି ବୋଲି ପାଲଟା ପ୍ରଶ୍ନ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଭୋଟ ହାତେଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ଭିନ୍ନ ଭିନ୍ନ ପ୍ରକାରର ପନ୍ଥା ଆପଣାଉଥିବା ବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଏକ ନୂଆ ଫଣ୍ଡା ନୁହେଁ ତ? ଆଉ ଏହି ଘଟଣା ଭାଇରାଲ ହେବା ପରେ ନିରପେକ୍ଷ ନିର୍ବାଚନ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋରେଇରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।